ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ଏ ଲେଟର୍ ଟୁ ଗଡ୍। କିଏ ଲେଖିଛନ୍ତି? ଜିଏଲ୍ ଫୁଏଣ୍ଟେସ୍। ଏଇଟା ହେଉଛି କ୍ଲାସ୍ 3। ଆଜି ହେଉଛି 3 ପାର୍ଟ 3। ଏଇଟା ପାର୍ଟ 3 ଅଲରେଡ଼ି ଆମେ ଡିସ୍କସ୍ କରିଛୁ। ଏଇଟା ଆପଣଙ୍କୁ ଅନୁରୋଧ, ପ୍ରଥମେ ଦେଖନ୍ତୁ, ତାପରେ ଏଇଟା ମଧ୍ୟ ଡିସ୍କସ୍ କରିଛୁ। ଆଜି ଡିସ୍କସ୍ କରିବା ଏଇ part, "That night was sorrowful one, all our work for nothing." ଆମେ ଆଜି ଡିସ୍କସ୍ କରିବା ଏଇ ପାଠ ଏମିତି। ଏବଂ ଦେଖନ୍ତୁ, ଆପଣମାନେ ଏହିଥିରେ ସମ୍ପୂର୍ଣ୍ଣ ୱାର୍ଡ଼ ପାଇପାରିବେ ଏବଂ ପାର୍ଟ 1 ଏବଂ ପାର୍ଟ 2ରେ ମଧ୍ୟ ପ୍ରତ୍ୟେକ ସେଣ୍ଟେନ୍ସର ପ୍ରତ୍ୟେକ ୱାର୍ଡ଼ର ଅର୍ଥ ଜାଣିପାରିବେ। ଆପଣ ସ୍କ୍ରିନସଟ୍ ନେଇପାରନ୍ତି। ଆପଣ ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ ଅନୁରୋଧ, ପାର୍ଟ 1 ଏବଂ ପାର୍ଟ 2 ଦେଖନ୍ତୁ, ତାପରେ ପାର୍ଟ 3 ଦେଖିବେ, ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ବୁଝିହେଲା? ସୋ ଚାଲନ୍ତୁ ଡିସ୍କସ୍ କରିବା। That night was a sorrowful one. କେଉଁ ନାଇଟ୍? That night. ଦେଖନ୍ତୁ, ଆପଣ ଏଇଟା ନ ଆପଣ ପାର୍ଟ 1 କିମ୍ବା ପାର୍ଟ 2 ନ ଦେଖିଲେ କ'ଣ ବୁଝିବେ? That night ମାନେ ସେ ରାତ୍ରି, ଯେଉଁ ରାତ୍ରିରେ କ'ଣ ହେଇଥିଲା? କୁଆପଥର ପଡ଼ିଥିଲା ଏବଂ ତାର ଫସଲ, ଲେଞ୍ଚୋର ଫସଲ ଯେଉଁ ନଷ୍ଟ ହୋଇଥିଲା, ସେଇ ରାତ୍ରିର କଥା କହିଛି। ସେ ରାତ୍ରିରେ କ'ଣ? ସେଥିପାଇଁ ଆପଣଙ୍କୁ ପାର୍ଟ 1 ଏବଂ ପାର୍ଟ 2 ଦେଖନ୍ତୁ। That night was a sorrowful one ମାନେ ସେ ଯେଉଁଦିନ କୁଆପଥର ପଡ଼ିଲା, ତାର ଫସଲ ନଷ୍ଟ ହୋଇଗଲା, ସେ ରାତ୍ରିରେ କ'ଣ ଥିଲା ତାଙ୍କ ପାଇଁ? ତାଙ୍କ ପାଇଁ କ'ଣ ଥିଲା? ସରୋଫୁଲ୍ ମାନେ ଦୁଃଖର କାହାଣୀ ଥିଲା। ବୁଝିପାରିଲେ? ଏଇଟା କିଏ କହୁଥିଲା? All our work for nothing. ଆମେ ଯେତେ କାମ କରିଛୁ କ'ଣ ହେଲା? ସବୁ କ'ଣ? ସବୁ ଆମେ ଯେତେ କାର୍ଯ୍ୟ କରିଛୁ ସବୁ କ'ଣ ହେଲା? ଆମେ ଯେତେ କାମ କରିଛୁ ସବୁ ନିରର୍ଥକ ହୋଇଗଲା। ବୁଝିପାରିଲେ? ମାନେ କିଛି ଲାଭ ନାହିଁ, ବେକାର ହୋଇଗଲା କହୁଛନ୍ତି। କିଏ କହୁଛନ୍ତି? ଲେଞ୍ଚୋ ତାଙ୍କ ପୁଅକୁ କହୁଛି। There is no one who can help us. ଆଉ କ'ଣ କହୁଛି ତାଙ୍କ ପୁଅଙ୍କୁ? ଏଇଟା କିଏ କହୁଛି? ଲେଞ୍ଚୋ କହୁଛି। ଦେଖନ୍ତୁ, he stood in the middle of the field and said to his sons. ମାନେ ସେ ଫସଲ ନଷ୍ଟ ହୋଇଗଲା ପଡ଼ିଆରେ ଠିଆ ହୋଇକି ମଝିରେ ତା ପୁଅମାନଙ୍କୁ ଶୁଣାଉଛି। There is no one ମାନେ ସେଠାରେ ଏ ଦୁନିଆରେ କିହେ ନେନ ଯିଏକି ଆମକୁ ହେଲ୍ପ ମାନେ କ'ଣ? ସାହାଯ୍ୟ କରିବା। ଅସ୍ ମାନେ ଆମମାନଙ୍କୁ। ଯିଏକି ଦୁନିଆରେ ଏନ୍ତା କିହେ ନ ଯେନ୍ଟାକି ଆମକୁ ସାହାଯ୍ୟ କରବା ଲାଗି କିହେ ନାହିଁ, କେହି ନାହାନ୍ତି କହୁଛି। ତାପରେ କ'ଣ? We will all go hungry this year. ମାନେ we will, ଆମେମାନେ, ଲେଞ୍ଚୋର ଫ୍ୟାମିଲି ସମସ୍ତେ କ'ଣ ରହିବା? ହଙ୍ଗରି ମାନେ କ'ଣ? ଭୋକିଲା ରହିଯିବା। କେଉଁ ବର୍ଷ? ଦିସ୍ ମାନେ ଏହି ବର୍ଷ। ବୁଝିହେଲା? ତାର ଫସଲ ନଷ୍ଟ ହୋଇଥିଲା ଝଡ଼ ବର୍ଷା ପାଇଁ, ଯେଉଁ କୁଆପଥର ପାଇଁ। But in the heart of all who live in that solitary house in the middle of the valley, there was a single hope, help from God. ଆପଣମାନେ ଜାଣିଥିବେ ଲେଞ୍ଚୋର ଘର କେଉଁଠାରେ ଥିଲା? ପର୍ବତର ଶିଖର। ସଲିଟାରୀ ହାଉସ୍ର ଅର୍ଥ କ'ଣ ବୁଝିପାରୁଛନ୍ତି? ସଲିଟାରୀର ଅର୍ଥ କ'ଣ? ନିସଙ୍ଗ ଘରଟିରେ ବାସ କରୁଥିବା ସମସ୍ତଙ୍କ ହୃଦୟରେ କିଏ ଥିଲା? In the middle of the valley there was a single hope. Single ଗୋଟେ ଛୋଟ ଆଶା ଥିଲା। କାହା? ଭଗବାନଙ୍କ ପାଖରୁ, help from God. Don't be so upset. Upset ମାନେ କ'ଣ? ଅପସେଟ୍ ମାନେ ମୁଡ୍ ଅଫ୍ ହେବାଟା ଜାଣିଥିବେ। ସେଥିପାଇଁ କିଏ କହୁଛି? ଲେଞ୍ଚୋ ତାଙ୍କ ପୁଅମାନଙ୍କୁ କ'ଣ କହୁଛି? Don't be upset ମାନେ ଦୁଃଖିତ ହୁଅ ନାହିଁ। Even though this seems like a total loss. ଏହିପରିକି ସମସ୍ତ କ୍ଷତି ହେଲେ ବି ଅପସେଟ୍ ହୁଅନ୍ତୁ ନାହିଁ। Remember, no one dies of hunger. ମନେ ରଖ, ରିମେମ୍ବର ମାନେ ମନେ କରିବା, ନୋ ୱାନ୍ କେହି, ଡାଏଜ୍ ମରିବା, ଅଫ୍ ହଙ୍ଗର, ହଙ୍ଗର ମାନେ କ'ଣ? ଭୋକିଲାରେ। ଭୋକିଲାରେ କେହି ମରନ୍ତି ନାହିଁ ବୋଲି କିଏ କହୁଛି? ଲେଞ୍ଚୋ କହୁଛି। କାହାକୁ? ତାଙ୍କ ପୁଅମାନଙ୍କୁ। ବୁଝିହେଲା? That's what they say, no one dies of hungry. କ'ଣ କୁହାଯାଉଛି? No one dies of hunger. କେହି ଭୋକରେ ମରନ୍ତି ନାହିଁ। ବୁଝିହେଲା? ତାପରେ all through the night Lencho thought only of one hope. All through ମାନେ କ'ଣ ବୁଝିଲେ? ଅଲ୍ ଥ୍ରୋ, ଥ୍ରୋ ମାନେ ପୁରା। ସେ ରାତ୍ରିରେ, ଯେଉଁ ରାତିରେ ଝଡ଼ ବର୍ଷା ହୋଇଥିଲା, କୁଆପଥର ପଡ଼ିଥିଲା, ସେ ରାତିରେ କ'ଣ ହେଲା? ଲେଞ୍ଚୋ କ'ଣ ଭାବୁଥିଲା? ଅଲ୍ ଥ୍ରୋ ନାଇଟ୍, ପୁରା ରାତ୍ରି ସାରା, Lencho thought only one hope. କାଣା ଭାବୁଥିଲା ଲେଞ୍ଚୋ? ଥଟ୍ ମାନେ ଭାବିବା, ଓନ୍ଲି କେବଳ, ୱାନ୍ ହୋପ୍ ମାନେ ଗୋଟିଏ ଆଶା, ଦ ହେଲ୍ପ ଫ୍ରମ୍ ଗଡ୍, ଭଗବାନଙ୍କ ପାଖରୁ କିଛି ସାହାଯ୍ୟ ପାଇଁ ସେ ରାତି ସାରା ଭାବୁଥିଲା। ବୁଝିପାରିଲେ? ହୁଜ୍ ଆଏଜ୍ କ'ଣ? ଯାହାର ଆଖି, as he had been instructed. Instructed ଅର୍ଥ କ'ଣ? ଶିକ୍ଷା ଦେବାଟା। See everything, even what is deep in the one conscience. Conscience ମାନେ ବିବେକ। ମାନେ କ'ଣ କହୁଥିଲା? ଯାହାଙ୍କ ଆଖି ତାକୁ ଯେପରିକି କୁହାଯାଇଛି ସବୁକିଛି ଦେଖେ, ଏପରିକି ଜଣଙ୍କର ଗଭୀର ହୃଦୟରେ କ'ଣ ଅଛି ଦେଖିପାରେ। କିଏ? ଭଗବାନ ବୋଲି କହୁଛି ଲେଞ୍ଚୋ। ତାପରେ କ'ଣ? Lencho was an ox of a man. କଠିନ ପରିଶ୍ରମୀ କରୁଥିଲା, ମାନେ ଲେଞ୍ଚୋ ବହୁତ ପରିଶ୍ରମୀ ଥିଲା। Working like a animal in the field ମାନେ ୱାର୍କିଂ କାମ କରୁଥିଲା, ଲାଇକ୍ ଏପରିକି କ'ଣ, ଏନ୍ ଆନିମଲ୍ ମାନେ ପଶୁ ପରି, ପଡ଼ିଆରେ ତା ଚାଷରେ ପଶୁ ପରି ଖଟୁଥିଲା। ବୁଝିପାରିଲେ? ବଟ୍ କ'ଣ? But still he knew how to write. ସେ ହେଲେ କ'ଣ, ଷ୍ଟିଲ୍ ମାନେ ଏପର୍ଯ୍ୟନ୍ତ, ସେ ମାନେ ହି ମାନେ ସେ, ନ୍ୟୁ ଜାଣିଥିଲା, ନୋ ନ୍ୟୁ ହେଇଛି, ହାଉ ଟୁ ରାଇଟ୍ ମାନେ କିପରି ଲେଖାଯାଏ। ବୁଝିପାରିଲେ? ଦ ଫଲୋଇଂ ସଣ୍ଡେ, ଦ ଫଲୋଇଂ ସଣ୍ଡେର ଅର୍ଥ କ'ଣ? ଆସନ୍ତା ରବିବାର। At daybreak he began to write a letter which he himself would carry to town and place in the mail. କ'ଣ ହେଲା? ଆସନ୍ତା ରବିବାର ଦିନ କ୍ୱେଶ୍ଚନ୍ରେ ଆସିବ, ସର୍ଟ କ୍ୱେଶ୍ଚନ୍ ଆସିଲେ କେଉଁ ଦିନ ଲେଞ୍ଚୋ ଷ୍ଟାର୍ଟ କରିଥିଲା, ଅବଜେକ୍ଟିଭରେ ଆସିଲେ କେମିତି କରିବେ? ସଣ୍ଡେ। ବୁଝିପାରିଲେ? At a daybreak he began to write a letter which he would carry to town and place. କ'ଣ ବୁଝିଲେ? ମାନେ ଆସନ୍ତା ରବିବାର ଦିନ ସକାଳୁ ଷ୍ଟାର୍ଟ କଲା କ'ଣ? ହି ବିଗାନ୍, ସେ ବିଗାନ୍ ଆରମ୍ଭ କରିବା, ଟୁ ରାଇଟ୍, ରାଇଟ୍ ମାନେ ଲେଖବାଟା, ଲେଖିବା, ଲେଟର୍ ଗୋଟିଏ ଚିଠି, କାହା ପାଖକୁ? Himself would carry to town and place in the ଭଗବାନ ପାଖକୁ ଆର ଦିନ ସଣ୍ଡେ ଦିନ କ'ଣ ଚିଠି ଲେଖିବା ଆରମ୍ଭ କରିଲା ଏବଂ ସେ ନିଜେ ନେଇଗଲା, who carry to town and place to mail, ଡାକ ଅଫିସକୁ ନେଇ ଗଲା ଆଉ କ'ଣ କରିଲା? ଭଗବାନଙ୍କ ପାଖକୁ ଚିଠି। It was nothing less than a letter to God. କ'ଣ ବୁଝିଲେ? ଏହା ଈଶ୍ୱରଙ୍କ ନିକଟକୁ ଏକ ପତ୍ର ବ୍ୟତୀତ ଅନ୍ୟ କିଛି ନଥିଲା। ବୁଝିପାରିଲେ? ଇଏ ଥିଲା କ'ଣ ପାର୍ଟ 3। ଆପଣମାନେ ଦେଖନ୍ତୁ, ଏଇଟା ୱାର୍ଡ଼ ଲେଖିପାରିବେ, ଦେଖନ୍ତୁ, ସ୍କ୍ରିନସଟ୍ ନେଇପାରିବେ ଏବଂ ପାର୍ଟ 1, ପାର୍ଟ 2ରେ ବି ଏମିତି ସମସ୍ତ ୱାର୍ଡ଼ ପାଇପାରିବେ। ସେଥିପାଇଁ ପାର୍ଟ 1, ପାର୍ଟ 2 ଦେଖନ୍ତୁ, ତାପରେ ପାର୍ଟ 3 ଦେଖିବେ ଏବଂ ଆହୁରି କ୍ଲାସ୍ ଆସିବ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।